3 ଦିନ ତଳେ କୁହୁଡ଼ି ଛକରେ ହୋଇଥିବା ବୋମାମାଡ଼ ଘଟଣାରେ ଟାଙ୍ଗୀ ପୋଲିସର ଜୋରଦାର ତଦନ୍ତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡି ବସଷ୍ଟାଣ୍ଡ ଛକରେ ଥିବା ଏକ ଗ୍ରୋସରୀ ଦୋକାନ ଉପରକୁ ବୋମା ମାଡ଼ କରିଥିଲେ କିଛି ଦୁର୍ବୃତ୍ତ। ବୋମା ମାଡ଼ ସହ ଗ୍ରୋସରୀ ଦୋକାନ ମାଲିକଙ୍କୁ ଏକ ଧାରୁଆ ଅସ୍ତ୍ରରେ ହାଣି ଦେଇଥିଲେ। ତେବେ ସେହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହିତ 3 ଜଣଙ୍କୁ ଗିରଫ କଲା ଟାଙ୍ଗୀ ପୋଲିସ। ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଟାଙ୍ଗୀ ଥାନା ଅଧିକାରୀ ରବୀନ୍ଦ୍ର କୁମାର ଭୁଜବଳ। ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଦୀକ୍ଷିତପଡ଼ା ଗ୍ରାମର ଏସ୍.କେ. ବୁନା, ଏସ୍.କେ. ରାଫିଦ ଆଉ ଏସ୍.କେ. ଚାନ୍ଦ। ଏମାନଙ୍କ ମଧ୍ୟରୁ ମୁଖ୍ୟ ଆସାମୀ ହେଉଛି ଏସ୍.କେ. ବୁନା ଓରଫ ବୁନୁ। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।